ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବୁଧବାର ଅଛି, ଆଜି ରୋଷେଇ କରୁଛି। ରୋଷେଇ ଚାଲିଛି। କ'ଣ ହେବ? ମାଛ ତରକାରୀ, ମାଛ ଘାଣ୍ଟ ହେବ।
କଣ ଜାଣିଛୁ ନା, ମୁଁ ଯୋଉ ଆଳୁଟା ପକେଇନି ନା, ବେକାରୀ ଆଳୁ।
କଣ?
ସେ ଆଳୁ ହେଇନି ବା, କିଛି ହେଇନି।
ଭାତ ଅଛି ସେଠି।
ରହିତା ଦେବୁ।
ତ ସାଙ୍ଗମାନେ ଦେଖନ୍ତୁ, ଦ୍ୱିପହର ତ କାମ ସରିଯାଇଥିଲା ସବୁ। ଏବେ କେତେଟା? 5:30 ବାଜିଲାଣି। କେତେ ବର୍ଷା ଉଠେଇଛି, ପୁରା ପାଗଟା ପୁରା ଅନ୍ଧାର କରିଦେଇ ବର୍ଷା ଆସିଲାଣି। ମୁଁ ଏଠି ଯାଉଛି ବେଣସ ରୋଷେଇ କରିଦିଏ। ରୋଷେଇ କରିବି ପୁଣି ଏଠି, ନହେଲେ ବର୍ଷା ହେଇକି ପୁରା ହାଲତ ଖରାପ ହେଇଯିବ। ଜଲ୍ଦି ରୋଷେଇ କରିଦିଏ। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ବର୍ଷା ଆସିଲେ ନା ମୋତେ ଏଙ୍କ କଥା ବହୁତ ମନେ ପଡ଼େ। କାହିଁକି ଜାଣିଛ ନା? ମାନେ ମୋତେ ବର୍ଷା ଆଉ ବିଜୁଳି ମୋର ବେଳଠୁ ମୋତେ ବହୁତ ଡର ଲାଗେ। ମାନେ ରାତିରେ ମୁଁ ଶୋଇପାରେନି, ମୋ ପାଖରେ ଯଦି କିଏ ନଥିବ ମୋତେ ଭାରି ଡର ଲାଗେ। ସେମିତି ଆଉ ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି। ମାନେ ମୁଁ ସିନା ବାହା ହେଇକି ଗୋଟେ ପିଲାର ମା ହେଇଗଲି, କିନ୍ତୁ ତଥାପି ଏ ଡର ଯାଉନାହିଁ। କହିଲେ ଦେଖି କ'ଣ କରିବା। ସାଙ୍ଗମାନେ ଦେଖନ୍ତୁ, କହିତେ କହିତେ ସଙ୍ଗେ ସଙ୍ଗେ ବର୍ଷା ହେଇଗଲା। କେତେ ସାରା ବର୍ଷା ଜୋରେ ହେଉଛି। ମୋର ବି ଏଠି ଦେଖନ୍ତୁ ତରକାରୀ, ମୋର ମାଛ ଅଲରେଡ଼ି ମୁଁ ଛାଡ଼ି ଦେଇଛି, ଏବେ ହବ ଯାଇକି ସନ୍ଧ୍ୟାରେ। ଦେଖ ସାଙ୍ଗମାନେ, ବର୍ଷା ଆସିଛି ବୋଲି କେତେ ଜଲ୍ଦି ମୁଁ ରୋଷେଇ କରୁଛି। ରୋଷେଇ ହେଇଗଲା, ଏବେ ପାଣି ଦେଇଦେବା, ପାଣି ଦେଇଦେବା। ଚାଉଳଟା ଧୋଇକି ଆଣି ବସେଇଦେବି, ରଖିଦେବି ଏଇଠି। ଯାଇକି ପୁଣି ଗୋଡ଼ା ଧୋଇକି ପୁଣି ସନ୍ଧ୍ୟା ଦେବି। ବର୍ଷା ପ୍ରବଳ ହେଲାଣି, ହେଇନାହିଁ, ଆସିଲାଣି। ଆଉ ଗୋଟେ ହଁ, ଯେଉଁମାନେ ବି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।